ରଣା ମାଙ୍କର ଅଙ୍ଗଲାଗି ସେବାୟତ। ମା ଚର୍ଚ୍ଚିକା କାହିଁ କେଉଁ ଅନାଦି କାଳରୁ ଏଠି ଅବସ୍ଥିତ ଅଛନ୍ତି। ମା ଏଠି ପରଶୁରାମ ଏଠି ତପସ୍ୟା କରିକି ମା ଚର୍ଚ୍ଚିକାଙ୍କୁ ଆବିର୍ଭାବ କରାଇଥିଲେ। ସେହି ଦିନଠାରୁ ମା ଚର୍ଚ୍ଚିକା ଏଇ ରୁଚିକଗିରି ଶିଖରରେ ରହିଆସୁଛନ୍ତି। ରାଜାଙ୍କର ସ୍ୱପ୍ନାଦେଶ, ମା ଚର୍ଚ୍ଚିକାଙ୍କର ସ୍ୱପ୍ନାଦେଶ ପରେ ରାଜା ଏଠି ଦେଉଳ କରିଦେଇଥିଲେ ଏବଂ 22 ବାଟିର ସମ୍ପତ୍ତି ଏଠି ମାଙ୍କ ପାଇଁ ସେବା କାର୍ଯ୍ୟ ପାଇଁ ଖଞ୍ଜି ଦେଇଛନ୍ତି।
କୋଉ ରାଜା?
ବାଙ୍କୀ ରାଜା ଏଠି ସବୁ ପ୍ରକାର ବ୍ୟବସ୍ଥା ସବୁ କରିଦେଇଛନ୍ତି। ମାଙ୍କର ବିଭିନ୍ନ ପ୍ରକାର ସବୁ, ଯେମିତି ଆମର ଓଡ଼ିଆମାନଙ୍କର ଅଛି 12 ମାସରେ 13 ପର୍ବ, ସେମିତି ମାଙ୍କର ସବୁ ପ୍ରକାର ଅନ୍ୟ ପର୍ବ ସବୁ ଏଠି ବହୁତ ଅନୁଷ୍ଠିତ ହୁଏ। କିନ୍ତୁ ମାଙ୍କର ମୁଖ୍ୟ ପର୍ବ ହେଲା ମହାଷ୍ଟମୀ, ପଣା ସଂକ୍ରାନ୍ତି, କୁମାର ପୂର୍ଣ୍ଣମୀ, ଦଶହରା। ଏଇ ଦିନମାନଙ୍କରେ ମାଙ୍କ ପାଖରେ ବହୁ ଭକ୍ତଙ୍କର ସମାଗମ ହୁଏ ଏବଂ ମାଙ୍କ ପାଖରେ ଆସି ଭକ୍ତମାନେ ମାନସିକ କରିଥାନ୍ତି, କିଏ ଅପୁତ୍ରିକଟେ ଚାହେଁ କେନ୍ତେ ମା ମୋତେ ଗୋଟେ ପୁତ୍ରଟେ ଦେ, ଅନ୍ଧ କହେ ମା ମୋତେ ଚକ୍ଷୁ ଦେ, ଫୁଟା କହେ ମୋତେ ମା ପାଦ ଦେ। ତେଣୁକରି ମା ସବୁରି ମନ ଜାଣି ସମସ୍ତଙ୍କର ମନୋବାଞ୍ଛିତ ପୂର୍ଣ୍ଣ କରେ। ଇଏ ହେଉଛନ୍ତି ସେଇ ମା ଚର୍ଚ୍ଚିକା। ଆପଣମାନେ ଆସିକି ଏଇ ମା ଚର୍ଚ୍ଚିକାଙ୍କର ଦର୍ଶନ କରି ଆପଣ ଚିରଉପକୃତ ଲାଭ କରିଛନ୍ତି। ଜୟ ମା ଚର୍ଚ୍ଚିକା।
ଧନ୍ୟବାଦ।